ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ତେଜିଲା କ୍ୟାମ୍ପେନ୍ ତାତି। ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ଗଙ୍ଗନଗର ଛକରୁ ଜନପଥ ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଗଙ୍ଗନଗର ଛକରୁ ବାହାରିବ ରୋଡ୍ ଶୋ। ଏଲ୍ଆଇସି ଅଫିସ, ଗୋପବନ୍ଧୁ ଛକ, ଡିଏଭି ଛକ, ନୂଆସାହି, ବେହେରା ସାହି, ନିକୋ ପାର୍କ ଛକ, ବାୟାବାବା ମଠ ଦେଇ ଜନପଥ ପର୍ଯ୍ୟନ୍ତ ଯିବ। ରୋଡ୍ ଶୋ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଲକ୍ଷାଧିକ ଲୋକଙ୍କ ସମାଗମ ସମ୍ଭାବନା ଥିବାରୁ କର୍ଡନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ରୋଡ୍ ଶୋ ବେଳେ ଉପସ୍ଥିତ ରହିବେ ବରିଷ୍ଠ ପୁଲିସ ଅଫିସର। ଉଚ୍ଚ ବିଲ୍ଡିଂମାନଙ୍କରେ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ଟ୍ରାଫିକ୍ କଟକଣା ଜାରି ହୋଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଆଜି ଭୁବନେଶ୍ୱରରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ କ୍ୟାମ୍ପେନ୍ ତାତି ଚରମ ପର୍ଯ୍ୟାୟରେ। ପ୍ରୀତିକାନ୍ତ।
ସୁନିତା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଭୁବନେଶ୍ୱରରେ ରୋଡ ଶୋ ରହିଛି। ଏ ରୋଡ ଶୋ ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଖାପାଖି ଆପଣ ଯଦି ଦେଖିବେ 10 କିଲୋମିଟର ପର୍ଯ୍ୟନ୍ତ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏଇ ଯୋଉ ରୋଡ ଶୋ ହବ, ଏଇଟା ପ୍ରଥମେ ଗଙ୍ଗନଗର ଛକରୁ ରୋଡ ଶୋ ଆରମ୍ଭ ହବ। ଆଉ ଗୋପବନ୍ଧୁ ଛକ, ଡିଏଭି ଛକ, ଏଚଡିଏଫସି ବ୍ୟାଙ୍କ ଛକ, ନୂଆ ସାହି, ବେହେରା ସାହି, ନିକୋ ପାର୍କ ଛକ, ବାୟବାବା ମଠ ଦେଇକି ରୂପାଲି ଛକରେ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ। ଆଉ ତାପରେ ଯଦି ଆପଣ ଦେଖିବେ, ଏଇ ଯୋଉ ରୋଡ ଶୋ ପାଇଁ ବେଶ ଉତ୍ସାହିତ ଅଛନ୍ତି ବିଜୁ ଜନତା ଦଳର କର୍ମୀ ନେତା, କାରଣ ମୁଖ୍ୟମନ୍ତ୍ରୀ ଆଜି ରୋଡ ଶୋ କରୁଛନ୍ତି। ଆସନ୍ତା ଯାହା ରହିଛି ସୂଚନା ରହିଛି, 20 ତାରିଖରେ ଏକାମ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ। ଅଲରେଡି ରୁଟ୍ ମଧ୍ୟ ପ୍ରସ୍ତୁତ ହେଲାଣି, କୋଉ ରୁଟରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ହବ। ସେଭଳି 22 ତାରିଖରେ, ଆସନ୍ତା 22 ତାରିଖରେ ଉତ୍ତର ଭୁବନେଶ୍ୱରରେ ମଧ୍ୟ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ। ଆପଣ ଜାଣିଛନ୍ତି, ଏବେ ସବୁ ଦଳ ରୋଡ ଶୋ ଉପରେ ଫୋକସ କରୁଛନ୍ତି। ଗତକାଲି ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କଟକର ରୋଡ ଶୋ କରିଥିଲେ। ତା ପୂର୍ବରୁ ପ୍ରାଇମ ମିନିଷ୍ଟର ମୋଦି ମଧ୍ୟ ଭୁବନେଶ୍ୱର ରୋଡ ଶୋ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ କରିବାକୁ ଯାଉଛନ୍ତି, ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିବାକୁ ଯାଉଛନ୍ତି। ଗତକାଲି ଆପଣ ଜାଣିଛନ୍ତି, ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ସଭା କରିଥିଲେ ଏକାମ୍ର ନିର୍ବାଚନ ମଣ୍ଡଳୀରେ। ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ରୋଡ ଶୋକୁ ଓହ୍ଲାଉଛନ୍ତି, ଅର୍ଥାତ୍ ରୋଡ ଶୋ ପ୍ରାୟ ଯଦି ଆପଣ ଦେଖିବେ 2 ଘଣ୍ଟାରୁ ଅଧିକ ସମୟ ଧରିକି ଏ ରୋଡ ଶୋ ଚାଲିବ। ଆଉ ଏଥିପାଇଁ ଯଦି ଆପଣ ଦେଖିବେ, ପୁରାପୁରି ମଧ୍ୟ ଯୋଉ ଭୁବନେଶ୍ୱର ମଧ୍ୟର ବିଜେଡିର ଯୋଉମାନେ ନେତା ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋକୁ ଦେଖିବା ପାଇଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଜି ସନ୍ଧ୍ୟାରେ ରୋଡ ଶୋ ହବ। ଆଉ ଯଦି ଆପଣ ଦେଖିବେ
ନିହାତି ପ୍ରତିକାନ୍ତ, ଯେମିତି ଆପଣ କହିଲେ, କେବଳ ଦଳୀୟ ପ୍ରାର୍ଥୀ ବା କର୍ମୀ ଓ ନେତା ନୁହନ୍ତି, ଲୋକଙ୍କ ଭିତରେ ମଧ୍ୟ ରୋଡ ଶୋ ପାଇଁ ବେଶ ଉତ୍ସାହ ରହିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ରୋଡ ଶୋ କରିଥିଲେ, ଅମିତ ଶାହଙ୍କ କଥା କୁହନ୍ତୁ, ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟ ରୋଡ ଶୋ ରହିଛି ଭୁବନେଶ୍ୱରରେ। ତେଣୁ ଇଏ ଗୋଟେ ବଡ଼ ମାଧ୍ୟମ ପାଲଟିଛି କ୍ୟାମ୍ପେନିଂର ରୋଡ ଶୋ। ପ୍ରତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରିକି କ୍ୟାମ୍ପେନିଂ କରୁଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି। ଗତକାଲି ରାଉରକେଲାଠୁ ଆରମ୍ଭ କରିକି ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକରେ ନିର୍ବାଚନୀ ପ୍ରଚାର କରିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଭୁବନେଶ୍ୱରରେ ରୋଡ ଶୋ ରହିଛି। ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ବେଶ ଗୁରୁତ୍ୱ ମାନେ ଫୋକସ ରହିଛି, କାରଣ ଆପଣ ଜାଣିଛନ୍ତି ଏଠି ହେଭିୱେଟ ଲଢେଇ ହଉଛି। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ଅପରାଜିତା ଷଡଙ୍ଗୀ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ମନ୍ମଥ ରାଉତରାୟଙ୍କ ଭିତରେ ଏଠି ଲଢେଇ ଚାଲିଛି ଲୋକସଭା ଆସନକୁ ନେଇକି। ଆଉ ଗତ ଥର ଆପଣ ଜାଣିଛନ୍ତି, 7ଟି ଯୋଉ ବିଧାନସଭା ରହିଛି ଲୋକସଭା ଅଧୀନରେ, 7ଟି ଯାକରୁ ଯଦି ଆପଣ ଦେଖିବେ, ଗୋଟିଏକରେ କେବଳ କଂଗ୍ରେସ ଜିତିଲା, ବାକି 6ଟି ଆସନରେ ବିଜୁ ଜନତା ଦଳର ବିଧାୟକ କ୍ୟାଣ୍ଡିଡେଟ ମାନେ ଜିତିଥିଲେ। 6 ଜଣ ବିଧାୟକ ବିଜେଡିର ଥିଲେ। ଆଉ ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଏଥର ରହିଛି କାରଣ ଡବଲ ଶଙ୍ଖ ଯୋଡ଼ି ଶଙ୍ଖ ବର୍ତ୍ତମାନ ଚାଲିଛି, ଫୋକସରେ ଚାଲିଛି। ତେଣୁ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଜି ରୋଡ ଶୋ କରିବା ବେଶ ଗୁରୁତ୍ୱ ବହନ କରୁଛି। ଆଉ ସେଥିପାଇଁ ଆପଣ ଯଦି ଦେଖିବେ, ପୁରାପୁରି ପ୍ରସ୍ତୁତ ହେଇଛି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋକୁ ସଫଳ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।